ସରିଲା ଦଶହରା, ଆଜି ଭସାଣି, ବିଦାୟ ନେଉଛନ୍ତି ମା ଜଗତଜନନୀ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ହେବ ମୃନ୍ମୟୀ ମୂର୍ତ୍ତି ବିସର୍ଜନ, ସାମିଲ ହେବେ ହଜାର ହଜାର ଶ୍ରଦ୍ଧାଳୁ। କମିଶନରେଟ୍ ପୋଲିସର ଜୋରଦାର ପ୍ରସ୍ତୁତି। ମା ଦୁର୍ଗାଙ୍କ ବିସର୍ଜନ ବେଳେ ଅଘଟଣ, ହଠାତ୍ ବଢ଼ିଲା ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀର ଜଳସ୍ତର। ବନ୍ୟା ଜଳରେ ଭାସିଯାଇ 7 ଜଣଙ୍କ ମୃତ୍ୟୁ, 30ରୁ 40 ଜଣ ଏବେ ବି ନିଖୋଜ। ଆହୁରି 5 ଦିନ ଲାଗି ରହିବ ବର୍ଷା। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦୁର୍ବଳ ହୋଇ ଆନ୍ଧ୍ର ମୁହାଁ ହେଲା ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ କଫ୍ ସିରପ୍। ମେଡେନ୍ ଫାର୍ମାସ୍ୟୁଟିକାଲ ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ। ଭାରତୀୟ କଫ୍ ସିରପ୍ ଯୋଗୁଁ ଗାମ୍ବିଆରେ 66 ଜଣ ପିଲାଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ପ୍ରଥମ। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଗଲା ଭାରତୀୟ ଦଳ।